ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଆଯାଉନି, ଅବହେଳା କରାଯାଉଛି, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଉନି। ଶାସକ ଦଳ ଜଣେ ସାଂସଦ, ନିଜ ଦଳ କ୍ଷମତାରେ ଅଛି, ଏମିତି କ୍ଷୋଭ ପ୍ରକାଶ କରିବାକୁ ଆପଣ
ସ୍ୱାଭାବିକ। ଇଏ ତାଙ୍କର ଯେଉଁ ମତଦାନ ଦେଇଛନ୍ତି, ଏ ମତରେ ଏଇଟା ଯେହେତୁ ଜାତୀୟ ସ୍ୱାର୍ଥକୁ ସେ ଦେଖୁଛନ୍ତି, ଓଡ଼ିଶାର ସାମଗ୍ରିକ ସ୍ୱାର୍ଥକୁ ଦେଖୁଛନ୍ତି, ସେ ପାଇଁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ଦୃଷ୍ଟିରେ ଦଳ ବଡ଼ ନୁହେଁ, ଦେଶ ବଡ଼, ଜାତି ବଡ଼, ଏଇଟା ସେ ଦେଖୁଛନ୍ତି। ସେଇଟା ସେ ଦେଖୁଛନ୍ତି ସେଇ ଅନୁସାରେ ମାଟି ବଡ଼, ସେଇ ଦୃଷ୍ଟିରୁ ସେ ଦେଖୁଛନ୍ତି। ପାର୍ଟି ଅପେକ୍ଷା ମାଟି ବଡ଼, ଦେଶ ବଡ଼, ଏଟାକୁ ସେ ଦେଖୁଛନ୍ତି। ମାଇ କଣ୍ଟ୍ରି is first, ସେଇଟାକୁ ସେ ଦେଖୁଛନ୍ତି ସେଇ ଦୃଷ୍ଟିକୋଣରୁ।
ଏମ୍ଏମ୍ଡିଆର୍ ବିଲ୍କୁ ଏପର୍ଯ୍ୟନ୍ତ ମଧ୍ୟ ସରକାର କହୁଛନ୍ତି ଯେ ଓଡ଼ିଶାର ହିଁ ସ୍ୱାର୍ଥ ଅଛି ୟା ଭିତରେ, ଗତ ସରକାର ମାନେ ଭୁଆଁ ବୁଲାଉଛନ୍ତି, ଭ୍ରମିତ।
ଏଇଟା ଆସିବ, ସମୟ କହିବ, ଲୋକ ଏହାକୁ କେତେ ଗ୍ରହଣ କରିବେ ସମୟ କହିବ। ଲୋକ ତ ପ୍ରତିକ୍ରିୟା ସବୁଦିନ ଖବରକାଗଜ ପୃଷ୍ଠା ଉଲଟିଲେ, ଟିଭିରେ ଦେଖିଲେ, ଏହାକୁ ସମସ୍ତେ ଏ ଆଇନକୁ ବିରୋଧ କରୁଛନ୍ତି, ଏହାକୁ ଗୋଟେ ଜାତୀୟ ସ୍ୱାର୍ଥର ପରିପନ୍ଥୀ ବୋଲି ଏକଥା ସେ କହୁଛନ୍ତି। ତେଣୁ ସମୟ କହିବ ସେଠି। ନା, ସିଏ କ'ଣ କହୁଥିବେ ସେଇଟା ମୁଁ ଜାଣେନି, କିନ୍ତୁ ଏଇଟା ଆମେ ବିରୋଧ କରୁଛୁ, ବିଜୁ ଜନତା ଦଳ ବିରୋଧ କରୁଛି, ସେମାନେ ବି ବିରୋଧ କରୁଛନ୍ତି। ତେଣୁ ଏଇଥିରେ ମୁଁ ଜାଣେନି ଯେ ସିଏ କଂଗ୍ରେସ, ବିଜେପି ଆଉ ବିଜେଡ଼ି ଏକ ହେଇଛନ୍ତି, ଏଇଥିରେ ନୁହେଁ, it's not a fact.